ଝାରସୁଗୁଡ଼ାକୁ ଏଣ୍ଟ୍ରି ମାରିଲେ ସୁଶାନ୍ତ ସିଂ। ତାଙ୍କୁ ଦୂରେଇ ରଖାଯାଇଥିଲା। ପ୍ରାର୍ଥୀ ଚୟନଠୁ ପ୍ରାର୍ଥୀପତ୍ର ଦାଖଲ ପର୍ଯ୍ୟନ୍ତ ପିକ୍ଚରରେ ନଥିଲେ ସୁଶାନ୍ତ ସିଂ। ହଠାତ୍ ଷ୍ଟାର କ୍ୟାମ୍ପେନର ତାଲିକା ବାହାରିଲା, ସେଠାରେ ସୁଶାନ୍ତ ସିଂଙ୍କୁ ସ୍ଥାନ ଦିଆଗଲା। ହେଲେ କାହିଁକି ହଠାତ୍ ସୁଶାନ୍ତ ସିଂଙ୍କ ଆବିର୍ଭାବ କାହିଁକି? ସୁଶାନ୍ତଙ୍କୁ ଭୟ କରିଗଲା କି ବିଜେଡି ସଂଗଠନ? ସୁଶାନ୍ତଙ୍କୁ ଦୂରେଇ ଦେଲେ ଫଳାଫଳ ଓଲଟା ହୋଇଯିବ କି? ଦୀପାଳି ମାଟି କାମୁଡ଼ିଯିବେ କି? ବିଜେଡି ପୁରୁଖାଙ୍କ ମନରେ ଏଭଳି କିଛି ଭୟ ଆସିଲା କି? ନହେଲେ ପ୍ରଥମେ ପର୍ଯ୍ୟବେକ୍ଷକ ଉପରେ ବ୍ଲକୱାରି ଦାୟିତ୍ୱରେ ସୁଶାନ୍ତ ସିଂଙ୍କୁ ଆଉଟ୍ କରାଯାଇଥିବା ବେଳେ ହଠାତ୍ ଷ୍ଟାର କ୍ୟାମ୍ପେନର ତାଲିକାରେ କାହିଁକି ରଖାଗଲା, ତାକୁ ନେଇ ଏବେ ଝାରସୁଗୁଡ଼ାରେ ଖୁବ୍ ଚର୍ଚ୍ଚା। ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶା ବିଜେଡିର ଜଣେ ପାୱାରଫୁଲ ନେତା। ନବ ଦାସଙ୍କ ହତ୍ୟା ପରେ ପଶ୍ଚିମ ଓଡ଼ିଶାରେ ତାଙ୍କ ଦବଦବା ବଢ଼ିଥିବା କୁହାଯାଉଛି। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା। ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ। ଖୋଜିବୁ ଇତିହାସର ଖୁଣ। ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା। ତେଣୁ ସୁଶାନ୍ତ ସିଂଙ୍କୁ ବାଦ୍ ଦେଇ ଝାରସୁଗୁଡ଼ା ଉପନିର୍ବାଚନ ଲଢ଼ିବା ବିଜେଡି ପାଇଁ ବି ମହଙ୍ଗା ହୋଇପାରେ। ଏ ଭୟ ବି ବିଜେଡି ପୁରୁଖାଙ୍କ ମନରେ ରହିଛି। ସେଥିପାଇଁ ବିଜେଡିର ଏହି ଯୋଜନା ନୁହେଁ ତ? ଅନ୍ୟପଟେ ବିରୋଧୀ ଉଠାଉଥିବା ଅଭିଯୋଗକୁ ଯଦି ଦେଖିବା, ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ବିଜେଡି ଏନେଇ ମୁହଁ ଖୋଲିନଥିଲେ ବି ସୁଶାନ୍ତ ସିଂଙ୍କୁ ଝାରସୁଗୁଡ଼ାରେ କୌଣସି ନିର୍ବାଚନ ଦାୟିତ୍ୱ ଦେଇନଥିଲା। ଏହାକୁ ନେଇ ମଧ୍ୟ ବିରୋଧୀ ମୁଦ୍ଦା କରିଥିଲେ। ଝାରସୁଗୁଡ଼ା ଉପନିର୍ବାଚନରେ ସୁଶାନ୍ତଙ୍କୁ ବାଦ୍ ଦେବା ପଛରେ ନବ ଦାସଙ୍କ ହତ୍ୟାକାଣ୍ଡ ଲିଙ୍କ ନାହିଁ ତ? ଏହାକୁ ନେଇ ବିରୋଧୀ ଉଠାଇଥିଲେ ପ୍ରଶ୍ନ। ତେଣୁ ବିରୋଧୀଙ୍କ ମୁହଁ ଚୁପ୍ କରିବା ପାଇଁ ବିଜେଡି ସୁଶାନ୍ତ ସିଂଙ୍କୁ ଆପଣାଇ ନାହିଁ ତ? ପଦ୍ମପୁର ଉପନିର୍ବାଚନରେ ବିଜେଡି ରେକର୍ଡ ବିଜୟ ହାସଲ କରିଥିଲା। ଏହି ବିଜୟର ଶ୍ରେୟ ଯାଇଥିଲା ସୁଶାନ୍ତ ସିଂଙ୍କ ପାଖକୁ। ସିଂ ଏକ ପ୍ରକାର ସିଂଘମ ପାଲଟି ଯାଇଥିଲେ। ପଶ୍ଚିମ ଓଡ଼ିଶାରେ ସୁଶାନ୍ତ ସିଂଙ୍କ ଦବଦବା ପଦ୍ମପୁର ଉପନିର୍ବାଚନ ପରେ ବଢ଼ିଥିଲା। ତେଣୁ ସୁଶାନ୍ତ ସିଂଙ୍କୁ ବାଦ୍ ଦେଲେ ଝାରସୁଗୁଡ଼ାରେ ବିଜେଡି ବିପର୍ଯ୍ୟୟର ସାମ୍ନା କରିପାରେ, ସେ ଭୟ ବି ବିଜେଡିର ପୁରୁଖାମାନଙ୍କ ମନରେ ରହିଛି। ସେଥିପାଇଁ ସୁଶାନ୍ତ ସିଂଙ୍କୁ ଶେଷ ମୁହୂର୍ତ୍ତରେ ଫିଲ୍ଡକୁ ଅଣାଯାଇଥିବା ଚର୍ଚ୍ଚା ଏବେ ଜୋର ଧରିଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।